ଶ୍ରୀମନ୍ଦିରର ଅଣବସର ପିଣ୍ଡିରେ ଚତୁର୍ଦ୍ଧା ମୂରତିଙ୍କର ଜ୍ୱରରେ କମ୍ପୁଛି ଶ୍ରୀଅଙ୍ଗ। ଏପଟେ କିନ୍ତୁ ମହାପ୍ରଭୁଙ୍କ ଅନନ୍ୟ ରୂପ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ପ୍ରତ୍ୟେକ ଦିନ ଭକ୍ତଙ୍କର ଲମ୍ବା ଲାଇନ୍, ପ୍ରତ୍ୟେକ ଦିନ ଭୋର 4ଟାରୁ ଦ୍ୱାର ଫିଟା, ପରବର୍ତ୍ତୀ ସମୟରେ ଅନେକ ନୀତିକାନ୍ତି ପରେ ସର୍ବସାଧାରଣ ଦର୍ଶନ। ଏପରିକି ମଧ୍ୟ ଭକ୍ତଟିଏ ପ୍ରଭୁଙ୍କୁ ଦର୍ଶନ କରିବା ପରେ ଆନନ୍ଦ ବଜାରରେ ପ୍ରଭୁଙ୍କର ପ୍ରିୟ ପ୍ରସାଦ ସେବନ ମଧ୍ୟ କରୁଛନ୍ତି। ଏମିତି ଗହଳି ଚହଳି ପାଖାପାଖି 7 ଦିନ ଧରି ଲାଗିଛି। ସ୍ନାନ ପୂର୍ଣ୍ଣିମା ଠାରୁ ଆଜି ପର୍ଯ୍ୟନ୍ତ 7 ଦିନ ବିତିଲା, ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଲକ୍ଷାଧିକ ଭକ୍ତ। ଗୋଟିଏ ପଟେ ଶ୍ରୀମନ୍ଦିର ଖାଁ ଖାଁ ଲାଗୁଛି, କିନ୍ତୁ ଏପଟେ ପ୍ରଭୁ ଅଲାରନାଥଙ୍କ ପୀଠରେ ଭକ୍ତଙ୍କର ଭିଡ଼ ଜମୁଛି। କେତେବେଳେ ପ୍ରଶାସନ ଭକ୍ତଙ୍କ ଭିତରେ ଠେଲାପେଲା ଦର୍ଶନ ଟିକେ କରିବା ପାଇଁ, ଆଉ କେତେବେଳେ ଆନନ୍ଦ ବଜାରରେ ମଧ୍ୟ ଭକ୍ତଟିଏ ପ୍ରସାଦ ପାଇବା ପାଇଁ ବ୍ୟାକୁଳ ହେଉଛି। ଏ ଦୃଶ୍ୟ ବାସ୍ତବରେ ବୟାନ କରୁଛି ଭକ୍ତ ଭଗବାନଙ୍କ ଭିତରେ ଅପୂର୍ବ ମିଳନର ଦୃଶ୍ୟକୁ। ଯେତେବେଳେ ମହାପ୍ରଭୁ ଅନେକ ବେଶରେ ସଜେଇ ହେଉଛନ୍ତି, ସେପଟେ ଭକ୍ତଟିଏ ମଧ୍ୟ ଭାବବିହ୍ୱଳ ହୋଇପଡ଼ୁଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏହାରି ଭିତରେ ଭକ୍ତ ଭଗବାନଙ୍କର ଅତୁଟ ମିଳନର ଇଏ ବଡ଼ ପ୍ରମାଣ ମଧ୍ୟ ଦେଉଛି। ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ଜଗନ୍ନାଥ ଦର୍ଶନର ପୁଣ୍ୟ ଅର୍ଜନ କରୁଛନ୍ତି ଭକ୍ତମାନେ। 7 ଦିନରେ ପହଞ୍ଚିଥିବା ଅନବସର ଦର୍ଶନ ଇଏ ହେଉଛି ଭିଡ଼। ଯେତେବେଳେ ପ୍ରଭୁ ଶ୍ରୀଜୀଉଙ୍କର ଜ୍ୱର ହୋଇଛି, ଏପଟେ ଅଣବସର ପିଣ୍ଡିରେ ମହାପ୍ରଭୁଙ୍କ ଗୁପ୍ତ ଉପଚାର ଚାଲିଛି, ଅନ୍ୟପଟେ କିନ୍ତୁ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ଭକ୍ତମାନେ ଜଗନ୍ନାଥ ଦର୍ଶନ ପୁଣ୍ୟ ଅର୍ଜନ କରୁଛନ୍ତି। ଇଏ ହେଉଛି ଯେଉଁ ଭିଡ଼, ଏଥିରୁ ହିଁ ପ୍ରମାଣ ମିଳୁଛି ଯେ ଯେତେବେଳେ ପ୍ରଭୁକୁ ଜ୍ୱର ହୋଇଥାଏ ଆଉ ପ୍ରଭୁ ଯେତେବେଳେ ଅନବସର ପିଣ୍ଡିରେ ଆସିକି ଗୁପ୍ତ ଉପଚାର ଚାଲିଥାଏ, ଅନ୍ୟପଟେ ମଧ୍ୟ ଏ ଅଲାରନାଥଙ୍କ ପୀଠରେ ଏମିତି ଭିଡ଼ ଦେଖିବାକୁ ମିଳେ। ଇଏ ଠେଲାପେଲା କାହିଁକି ନା ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ମା, କେତେ ଦୂରରୁ ଆସିଛନ୍ତି ଆପଣ? ପୁରୀରୁ ଆସିଛନ୍ତି। ଜଗନ୍ନାଥ ମନ୍ଦିରରେ ଆଉ ପ୍ରଭୁଙ୍କୁ ବୋଧେ ଦର୍ଶନ ପାଇଲେନି?
ନା, ସେଥି ସକାଶରୁ ଅଲାରନାଥ ସେ ପଟିଦିଅଙ୍କ ଦର୍ଶନ ପାଇଲୁ, ଏଇନେ ଅଲାରନାଥ ଦର୍ଶନ କରିବାକୁ।
ସେଠି ଆଉ ଜଗନ୍ନାଥଙ୍କୁ ଦର୍ଶନ ନାହିଁ, ଦାରୁଦିଅଙ୍କୁ ଆଉ ଦର୍ଶନ ନାହିଁ।
ନା, ସେଥି ସକାଶରୁ ଅଲାରନାଥ ଦର୍ଶନ କରିବାକୁ ଆସିଛୁ।
ନିଶ୍ଚିତ ଭାବରେ, କାରଣ କାହିଁକି ନା ଯେତେବେଳେ ଦାରୁଦିଅଙ୍କୁ ଦର୍ଶନ ମିଳୁନାହିଁ, ଭକ୍ତ ମନ ବ୍ୟାକୁଳ। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ମନ ଲାଗୁନାହିଁ, ବରଂ ଶିଳା ବ୍ରହ୍ମକ୍ଷେତ୍ର ପ୍ରଭୁ ଅଲାରନାଥରେ ଭକ୍ତଙ୍କର ଭିଡ଼ ଜମୁଛି। ଇଏ ଯେଉଁ ଭିଡ଼ା ଉଟରା ଆଉ ଇଏ ଯେଉଁ ଠେଲାପେଲା ଏଥିପାଇଁ, କାରଣ ଟିକେ ପ୍ରିୟ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମା, କେତେ ଦୂରରୁ ଆସିଛନ୍ତି?
ଆମେ ଭୁବନେଶ୍ୱରରୁ ଆସିଛୁ।
ପୁରୀ ଯାଇଥିଲେ?
ନା, ପୁରୀ ଏଠି ଏବେ ଗଲା ପରେ ଯିବୁ, ଯଦି ଯିବୁ। ଏବେ ତ ହବନି ନା, ସେଠି ଦର୍ଶନ ହବନି, ଏଇଠି ଦର୍ଶନ ହବ। ଏଠି ସେଠି
ହାତରେ ପ୍ରଭୁଙ୍କ ପାଇଁ ପ୍ରିୟ ତୁଳସୀ ମାଳ,
ତୁଳସୀ ମାଳା ଆଜ୍ଞା, ତୁଳସୀ ମାଳା ଭଗବାନଙ୍କୁ ଦେବା ଲାଗି, ଠାକୁରଙ୍କୁ ଦେବା ଲାଗି।
ଠେଲା ପେଲା ଭିତରେ କଷ୍ଟ ଲାଗୁନି?
ନାଇଁ ନାଇଁ, କିଛି କଷ୍ଟ ନାହିଁ। ଠାକୁରଙ୍କ ଦର୍ଶନ ହବ ସେ ବଡ଼ କଥା। ଏଟା ଅନନ୍ତ କୋଟି
ଠାକୁରଙ୍କୁ ଦର୍ଶନ ମିଳିବା ଦରକାର, ଯେତେ କଷ୍ଟ ହଉ।
ଯେତେବେଳେ କାଳିଆ ସାଆନ୍ତକୁ ଏ 14 ଦିନ ଧରି ଦର୍ଶନ ମିଳିବ ନାହିଁ, ମନରେ ଟିକେ କଷ୍ଟ ରହୁନି ନା ଅଲାରନାଥଙ୍କୁ ଦର୍ଶନ କଲେ ସେ କଷ୍ଟ?
ଅନନ୍ତ କୋଟି ଫଳ ମିଳେ ଅଲାରନାଥକୁ ଦର୍ଶନ କଲେ। ସେଠି ବର୍ଷ ବର୍ଷ ଦର୍ଶନ କରିବେ, ଏଠି ଗୋଟେ ଦିନ ଦର୍ଶନ କଲେ ସେଇ ଫଳ ମିଳେ। ସେଇଥିପାଇଁ ଲୋକ ଏଠିକି ଆସନ୍ତି।
ଯେତେବେଳେ ପ୍ରଭୁଙ୍କୁ ଜ୍ୱର ହୋଇଛି ବୋଲି ଆଜ୍ଞା କୁହାଯାଏ, ଏ ଗୋଟିଏ କୁହାଯାଏ ଯେ ପ୍ରଭୁଙ୍କୁ ଜ୍ୱର ହେଇଛି, ପ୍ରଭୁଙ୍କ ଗୁପ୍ତ ଉପଚାର ଚାଲିଛି, ବିଶ୍ୱାସ ଲାଗୁଛି ଯେ ବ୍ରହ୍ମାଣ୍ଡ କର୍ତ୍ତା?
କାରଣ ଜିଅନ୍ତା ଦିଅ, ଜିଅନ୍ତା ଦିଅ, ଜଗନ୍ନାଥ ହେଉଛନ୍ତି ଜିଅନ୍ତା ଦିଅ,
ଜୀବନ୍ତ ଠାକୁରଙ୍କୁ ଜ୍ୱର,
ଜୀବନ୍ତ ଠାକୁର,
ସେ ସବୁ ଲୀଳା ତାଙ୍କରି।
ପ୍ରଭୁଙ୍କୁ ଶୁଙ୍କୁଳିବା ପାଇଁ ଆସିଛୁ, ପ୍ରଭୁଙ୍କୁ ଦେଖିବାକୁ ଆସିଛୁ। ତାଙ୍କୁ ଜ୍ୱର ହେଇଛି ତ ତାଙ୍କୁ କେମିତି ଅଛନ୍ତି ବୋଲି ଦେଖିବାକୁ ଆସିଛୁ।
ନିଶ୍ଚିତ ଭାବରେ ଇଏ ଭକ୍ତଙ୍କ ଭିତରେ ଯେଉଁ ଉତ୍ସାହ ବାରି ହେଉଛି ଯେ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେ କେତେ ନିବିଡ଼ ସମ୍ପର୍କ ଅଛି। ଭକ୍ତଟିଏ ଯେତେବେଳେ ଭଗବାନଙ୍କୁ ଅତି ନିକଟରୁ ଦର୍ଶନ କରୁଛି, ସେତେବେଳେ ଭକ୍ତଟିଏ ବି ଭାବବିହ୍ୱଳ ହୋଇପଡ଼ୁଛି। ଯେତେବେଳେ କାଳିଆ ସାଆନ୍ତକୁ ଜ୍ୱର ହୋଇଛି, ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଜ୍ୱର ହୋଇଛି, ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଗୁପ୍ତ ଉପଚାର ଚାଲିଛି, ଦୈତାପତି ସେବକମାନେ ଅଣବସର ପିଣ୍ଡିରେ ମହାପ୍ରଭୁଙ୍କର ସେବା କରୁଛନ୍ତି, ସେତେବେଳେ ଯେ ପ୍ରଭୁଙ୍କୁ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ, ଆଉ ଯେଉଁ ଦର୍ଶନ ହେଉଛି ତାହା ଶୃଙ୍ଖଳିତ ଦର୍ଶନ। କିଛି କିଛି ବିଭ୍ରାଟ ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ତାରି ଭିତରେ ବି ଘଣ୍ଟା ଘଣ୍ଟାର ଅପେକ୍ଷା ପରେ ବି ଭକ୍ତଟିଏ କ୍ଳାନ୍ତ ଅନୁଭବ କରୁନାହିଁ। ଭକ୍ତଟିଏ ଶୃଙ୍ଖଳିତ ଭାବରେ, ଭକ୍ତଟିଏ ଆନନ୍ଦର ସହିତ ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବଦଳରେ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରି ଜଗନ୍ନାଥ ଦର୍ଶନର ପୁଣ୍ୟ ଅର୍ଜନ କରୁଛନ୍ତି। ସପ୍ତମ ଦିନରେ ଇଏ ତ ରହିଛି ଭକ୍ତ ଆଉ ଭଗବାନଙ୍କର ମିଳନର ପର୍ବ। ଆହୁରି 14 ଦିନ ବ୍ୟାପୀ ଏଭଳି ଭାବରେ ଅନବସର ଦର୍ଶନ ଚାଲିବ, ଯେଉଁଠିକି ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।